ବିଶ୍ୱସ୍ତରରେ ଭାରତର ବଡ଼ କୂଟନୈତିକ ବିଜୟ ଏବଂ ସାଂଘାଇ ସହଯୋଗ ସଂଗଠନ ଏବଂ ଏସସିଓ ସମ୍ମିଳନୀରେ ପହଲଗାମ ଆକ୍ରମଣକୁ ନିନ୍ଦା କରାଯାଇଛି। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ସଦସ୍ୟ ଦେଶଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅନ୍ୟପଟେ ୟୁକ୍ରେନ୍ ସମସ୍ୟା ସମାଧାନ ପାଇଁ ଭାରତ ଏବଂ ଚୀନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଏସସିଓ ସମ୍ମିଳନୀରେ ମୋଦୀଙ୍କର ବାର୍ତ୍ତା ଆସିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ପାକିସ୍ତାନକୁ ସମାଲୋଚନା କରାଯାଇଛି। ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇକି ବର୍ଷିଛନ୍ତି ମୋଦୀ। 40 ବର୍ଷ ଧରି ଆତଙ୍କବାଦର ମୂଲ୍ୟ ଦେଉଛି ଭାରତ। ଆମେ ପହଲଗାମରେ ଆତଙ୍କବାଦର ସବୁଠୁ ଖରାପ ଦିଗ ଦେଖିଛୁ। ଆତଙ୍କବାଦ କେବଳ ଦେଶର ସୁରକ୍ଷା ପ୍ରତି ନୁହେଁ, ମାନବତା ପାଇଁ ମଧ୍ୟ ବିପଦ। ଆତଙ୍କବାଦ ଉପରେ ଦୋମୁହାଁ ନୀତି ଚଳିବନି। ଆତଙ୍କବାଦକୁ ଖୋଲାଖୋଲି ସମର୍ଥନ କରୁଥିବା ଦେଶ କଦାପି ଗ୍ରହଣୀୟ ନୁହେଁ। ଭାରତ ସହିତ ଠିଆ ହୋଇଥିବା ସବୁ ଦେଶକୁ ଜଣାଇଛନ୍ତି ଧନ୍ୟବାଦ ମୋଦୀ। ତେବେ ଏସସିଓର ତିନି ସ୍ତମ୍ଭ ଉପରେ ମୋଦୀଙ୍କର ଗୁରୁତ୍ୱ, ସୁରକ୍ଷା, ସଂଯୋଗ ଏବଂ ସୁଯୋଗ ମୋଦୀଙ୍କର ଫୋକସ୍ ରହିଛି।